ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ରାଲା ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 9:30 ଆଉ ମୁଁ ମାନେ ଉଠି ଯାଇଥିଲି, ଉଠି ଡଷ୍ଟବିନ୍ ଫିଙ୍ଗିକି ପୁଣି ଆସିକି ଶୋଇଥିଲି। ଆଜି କିଛି କାମ ନାହିଁ, ହଜବେଣ୍ଡ ତ ଅଫିସ୍ ସକାଳୁ ପଳେଇଗଲେ। ଆଉ ଆଜି ସକାଳୁ ମାନେ ବାଥରୁମ୍ରେ କିଏ ପାଣି ଖୋଲିଦେଇଛି, ସାୟଦ ମୁଁ ଖୋଲିଛି କି ମୋ ହଜବେଣ୍ଡ ଖୋଲିଛି, ମୁଁ କହିପାରିବିନି ସେ କଥା। ମୁଁ ବି 4ଟାରେ ଗଲେ ତ ମୁଁ ଉଠି ଯାଇଥିଲି, କିନ୍ତୁ ମୁଁ ପାଣି ଆସିଯାଏ ଆମର 7:30 ଆଉ ମୁଁ ଉଠିଲି 9ଟା ବେଳେ। ତ ବିଶ୍ୱାସ କରିବେ, 9ଟା ବେଳେ ଉଠିଲା ବେଳକୁ ବାଥରୁମ୍ ପାଣି ଚାଲିଛି, ମାନେ 7:30 ବେଳୁ ପାଣି ଚାଲିଛି ଚାଲିଛି ଚାଲିଛି। ତ ଏବେ ଦେଖିବ ପାଣି ଅଛି କି ନାହିଁ। ପାଣି ଅଛି, କିନ୍ତୁ ଗୋଟେ କଥା କହିବି ଯେ ପାଣି ତ ଅଛି, କିନ୍ତୁ କାମ ମୁଁ କିଛି କରିନି। ଏବେ ଉଠିଲି, ଏବେ ମୋର ଉଠିବା ହେଲା, କିନ୍ତୁ କାମ କିଛି ହେଇନି। ଆଉ ଝାଡ଼ୁ ପୋଛା ବର୍ତ୍ତମାନ ରାତ୍ରି ହେଇଯାଇଥିଲା। ଆଜି ମୁଁ ଭାବିଲି ଲେଟ୍ରେ ଟିକେ ଶୋଇବା, ଏତେ ଦିନରେ ଟିକେ ଶୋଇବାକୁ ମିଳିଛି। ଆଉ ଡଷ୍ଟବିନ୍ ବାଲା ଥିଲା ତ ସେ ପାଇଁ ଆଉ ଟିକେ ଶୋଇଥାନ୍ତି ଭାବୁଥିଲି, ତ ଶୋଇ ହେଲାନି। ଠିକ୍ ଅଛି, କିଛି କଥା ନାହିଁ, କାହିଁକିନା ଦ୍ୱିପହର ଶୋଇବାକୁ ମିଳିବନି, କାରଣ ହଜବେଣ୍ଡ ଆସିଯିବେ, ଛୁଆ ଟ୍ୟୁସନ୍। ତ ମୁଁ ଏବେ କ'ଣ କଲି ନା, ପାଣିଟା ବସେଇଦିଏ ଆଗେ, ମେସିନ୍ ବି ଚାଲୁ କରିବି, ଛୁଆକୁ ଖୁଆଇବି, ଝାଡ଼ୁ ପୋଛା କରିବି। ଆଜି ଲେଟ୍ ହିଁ ହେବ ମୁଁ ଜାଣିଛି। ତ ବାଥରୁମ୍ରେ ପାଣି ଖୋଲା ଥିଲା, ମୋତେ ଲାଗିଲା ସରିଯିବ ପାଣି, ଲାଇଟ୍ ଆସିନି, ମୁଁ ଯିବି ଗାଧେଇ। ତ ମୁଁ ଆସିଗଲି, ଝାଡ଼ୁ ପୋଛା କରିକି, ଛୁଆ ତ ଉଠି ସାରିଲାଣି, ତ ବ୍ରସ୍ କରିକି ଖାଇବା ଦେବି। ସରି, ମୋ ନିଦ ଏବେ ଆହୁରି ଆହୁରି ନିଦ ଆସୁଛି। ତ ତାକୁ ବ୍ରସ୍ କରି ଖାଇବା ଦେଇଦେଇ ମୁଁ ଝାଡ଼ୁ ପୋଛା ଫଟାଫଟ କରିଦେଇ ମେସିନ୍ରେ କପଡ଼ା ପକାଇଦେବି, ଧୁଆ ଧୁଇ କରିଦେବି, ହେଇଗଲା। ତ ଏମିତି କଥା। ତ ପାଣି ଆଜି ବହୁତ ଚାଲିଗଲା, ମୋତେ ସେଇଟା ବନ୍ଧୁକୁ ପାଣି ସର୍ଟ ନ ହଉ। ଆଉ ଏଠିକି ଆସିଲେ ମୁଁ କ'ଣ କପଡ଼ା ଫପଡ଼ା ଧୁଆଯିବ ଦେଖିବି। କପଡ଼ା ତ ସେମିତି କିଛି ନାହିଁ, ଛୁଆର ସ୍କୁଲ ସାର୍ଟ ଅଛି, ଯାହା ଯାହା ଗୋଟେ ଗୋଟେ ପଡ଼ିଛି। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସରେଇଦିଏ, ତାପରେ ଆପଣଙ୍କ ସହିତ ଭେଟ ହେଉଛି। ଆଜିର ରୋଷେଇର କିଛି ନାହିଁ, ତିନିଟା ଅଛି। ମାଛ ବିଲାତି ଶୁଖା ଶୁଖା ହେବ, ସୋରିଷ ମସଲା ଦିଆହେଇକି, ଆଉ ଡାଲି, ଆଉ କିଛି ଆଇଟମ୍ ହିଁ ନାହିଁ। ଆଉ ଏମିତି ଚାଲିଛି। ଆଉ ଛୁଆର ପଢ଼ା ଏତେ ଏକ୍ସେସ୍ ଆସିଛି, ତାକୁ ବି ପଢ଼ିବାକୁ ପଡ଼ିବ, ହେଲେ ଏକ୍ଜାମ୍ ବି ବହୁତ ଜ୍ୟାଦା ଆସିଯାଇଛି। ତ ଚାଲନ୍ତୁ, ଫଟାଫଟ କାମ ସରେ ଆପଣଙ୍କ ସହିତ କଥା ହେଉଛି। ବିଟୁରେ ଶୋଇକି ଆଉ ଥରେ ଶୋଉଛନ୍ତି। ଏବେ ହେଲାଣି ଦେଖନ୍ତୁ 9:40। ବାବା, ଭଲ୍ୟୁମ୍ କମ୍ କର ସୋନା, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର। ହେଲା। ଆଉ ସୋନା ଉଠ ଯା। ତ ବାପା ଏଇଟାକୁ ଠିକ୍ କଲାନି, ଉଠ ନା, ବେଡ଼ଟା ଠିକ୍ କରେଙ୍ଗେ। ଆଉ ଇଏ ନା, ଏଇଟାକୁ ଏ ଗଦାଟାକୁ ସେପଟକୁ ପୁରା କାନ୍ଥ ସହିତ ଭିଡ଼େଇ ଦେଇଛନ୍ତି ଯେ ଏତିକି ପୁରା ଖାଲି ହେଇଯାଇଛି, ମାନେ ଏଇଟା ଫିଲି ପାରୁନି। ହେଲା ତ ପାପା କାଲି ପଲଟେଇଥିଲେ, ପଲଟେଇ ଏପଟକୁ କରିଥିଲେ। हाँ, अच्छा ठीक है, तू आ जा, 10 बज गया, हम काम खत्म करने दो। ଏଠି ସବୁ ଦେଖନ୍ତୁ, ବାପରେ, ମୋତେ ଏଇଟା ଡଷ୍ଟବିନ୍ରେ ଫିଙ୍ଗିବାର ଥିଲା, ତ ଡଷ୍ଟବିନ୍ ମୁଁ ଫିଙ୍ଗି ସାରିଛି। ଆଉ କାଲି ସଣ୍ଡେ ତ ଯେହେତୁ ଡଷ୍ଟବିନ୍ ବାଲା ଆସିବନି। ଆଉ ବିଟୁ ରାଜାର ଏତିକି ସାରା ମେଡ଼ିସିନ ରହିଛି, ଏଟା ବି ଖାଇଥିଲା କାଲି, କାଶ ଖୁ ଖୁ ହେଉଛି। आज नहाना है, ठीक है, नहाता नहीं है, खांसी ज़्यादा। ଆଉ ଇଏ ହେଲା ବିଟୁ ରାଜାର ଟେଷ୍ଟ ପେପର, ମଣ୍ଡେ ଟେଷ୍ଟ ହୁଏ ତାଙ୍କର। ଦେଖେଇଦେଉଛି। ଏ ମଣ୍ଡେ ଟେଷ୍ଟର 25 ନମ୍ବର ଏଇଟା ବିଟୁ ରାଜାର, 25ରୁ 23 ଆଣିଛି ସେ। ଯେଉଁଟା ଜାଣିଛି ସେ, ମାନେ ଜାଣି ଶୁଣିକି ବି ସେ କରିଦେଇ ପଳେଇଛି। ଏଇଟା ହେଲା ଏଇଟା ଦେଖଉଛି, ଫୋର୍ଥ ସ୍ପେଲିଂ ତାକୁ ଜଣା ଅଛି, କିନ୍ତୁ କହିଲା ହଡ଼ବଡ଼ରେ କରିଦେଇଛି। ଏଟା ବି ଇଭେନ୍ ଅଡ଼କୁ ଜଣା ଅଛି, ହଡ଼ବଡ଼ ହଡ଼ବଡ଼ ଦୁଇଟା ଛାଡ଼ି ଚାଲିଛି। ଆଉ ମେନ୍ ଏକ୍ଜାମ୍ ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ତାକୁ ବେଗ ରଖିବା, ରଖିକି କାମ ଷ୍ଟାର୍ଟ କରିବା। सोना, चल बाबा, आजा, ब्रश कर बाद दूंगा, जल्दी जल्दी आ। अभी नहीं क्या, 10 बज गए सोना, तबीयत खराब हो जाएगा, अभी नहीं पहनो। ले, आज ना पेट में पानी दे के नहाना है, खांसी इसी वजह ज़्यादा हो, रात में सोया नहीं। जल्दी जल्दी पहनो। ଏଠି ଦେଖ, ବିଖରା ବିଖରା କରିଦେଇଛି, ଏଠି ସବୁ ବିଖରା ହେଇକି ପଡ଼ିଛି। ତ ଚାଲନ୍ତୁ, ପାଣି ବସେଇଦେଲି, ଏବେ କାମ କରିଦେବା। ଏଇଟା ତାର ବ୍ୟାଗ୍ରେ ବ୍ୟାଗ୍ରେ ହିଁ ରଖିଦେବା। ଆଉ ଡାଏରୀ, ଏକ୍ଜାମ୍ ପରେ ଡାଏରୀ ଆଉ ଗୋଟେ କ'ଣ, ଆଉ ଶାଢ଼ୀ, I card ବି ଦେଇଛି। ଏତେ ଶୋଇଲି, ଫିର୍ ବି ମୋତେ ନିଦ ଆସୁଛି। ହେଲା, ମୋତେ ଆହୁରି ଶୋଇତେ ଇଚ୍ଛା ହେଉଛି। ହୁ। ତ ଏଠି ମୁଁ ଜିରା ଭାଜୁଛି, ପାଉଡ଼ର କରିକି ରଖିବି। ଜିରା ପାଉଡ଼ର ମୁଁ ନିଜେ ହିଁ ବନାଏ। ମାର୍କେଟ ବାଲା ପାଉଡ଼ର କେଉଁମାନେ ୟୁଜ୍ କରନ୍ତି କହିବି, ସେଇଟା ବହୁତ ମାନେ ଭଲ ନୁହେଁ। ସ୍ମେଲ୍ ବି ତା'ର ଅଲଗା, ତା ଟେଷ୍ଟ ବି ଅଲଗା ମାର୍କେଟ ବାଲା ପାଉଡ଼ରର। ତ ମୁଁ ଘରେ ଜିରା ପାଉଡ଼ର ହିଁ ବନାଏ। ଆଉ ଏଠି ଦେଖନ୍ତୁ, ମୁଗ ଡାଲି ଭାଜିକି ରଖିଦେଇଛି, କାରଣ ମୁଗ ଡାଲି ଏମିତି ଭାଜିକି ରଖିଲେ ନା ପୋକ ଲାଗିବନି। ତ ମୁଁ ସବୁବେଳେ ଭାଜିକି ରଖିଦିଏ। ଆଉ ମୁଗ ଡାଲିକୁ ମୁଁ ପ୍ରେସର୍ ଲଗାଏନି, ସିଝାଏ, ମାନେ କଡ଼େଇରେ କି ସିଝାଏ, କାରଣ କଡ଼େଇରେ ଭଲସେ ମାନେ ଭଲ ଲାଗେ, ତା ଟେଷ୍ଟ ଅଲଗା ଆସେ ଆଉ ପ୍ରେସର୍ର ଟେଷ୍ଟ ବହୁତ ଅଲଗା ଆସେ। ତ ଏଠି ମୋର ଜିରା ବି ଭାଜି ହେଇଗଲାଣି। ତ ମୁଁ ଏସବୁ କିଛି ବି କାମ କରିନି, ଖାଲି ଝାଡ଼ୁ କରିଦେଇଛି। ବାହାରେ ଟିକେ ପାଣି ବହୁଥିଲା, ଧୋଇ ଦେଇଛି, ବାସ୍। ଆଉ ଏବେ ସରି, ଥଣ୍ଡା ହେଇଯାଇଛି ନା ବହୁତ ଜୋର। ତ ମୁଁ ଏବେ କ'ଣ କରିବି ନା, ଏକୁ ଭାଜିକି କାଢ଼ିଦେଇ ଡାଲିଟା ବସେଇଦେବି ସିଝିବା ପାଇଁ। ତ ମୁଁ ଚାହା ଟିକେ ବନେଇବି। ଚାହା ମୁଁ ତ କେବେ କ୍ଷୀର ଚା ପିଏନି। ଦେଖିବା, ମୋ ମନ ହେଇଛି ଟିକେ କ୍ଷୀର ଚା ବନେଇବା ପାଇଁ। ଦେଖିବି, କ୍ଷୀର ଚା କରିବି, ତା ସହିତ ପରଟା ରଖି ଟିକେ ଖାଇଦେବି। ଖାଇସାରିକି ତାପରେ ଯେଉଁ କାମ କରିବି ନା, ବିନା ଖାଇବାର କାମ କଲେ ବହୁତ ସେମିତି କହିଛି କି ମୋ ଦେହ ଖରାପ ହେଇଯାଏ। ମୁଁ କେତେବେଳେ କେମିତି ଖାଏ, କେତେବେଳେ କେମିତି ଖାଏନି, ମାନେ ଲେଟ୍ ବେଶୀ କଲାବେଳକୁ ଦେହ ଖରାପ ହେଇଯାଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଇଗଲା। ଏକୁ ବନ୍ଦ କରିଦେଇ ଡାଲି ବସେଇଦେବି। ବାପରେ ବାପରେ, ଏ ଗରମରେ ଆହୁରି ଟିକେ ହେଉଛି ସେ। ତ ଏକୁ ମୁଁ ଗ୍ରାଇଣ୍ଡର ଜାର୍କୁ ଏଇସାଙ୍ଗେ କାଢ଼ିଦେବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି ଗ୍ରାଇଣ୍ଡର ଜାର୍ ହେଇ। ଆଉ ଏପଟ ସେପଟ କାମ କରିକି ଆସିବି, ତ ଇଏ ଥଣ୍ଡା ହେଇଥିବ, ତାକୁ ପାଉଡ଼ର କରିଦେବି। ଏଠି ମୋ କ୍ଷୀର ଚା ରେଡ଼ି। ଆଉ ମୋ କ୍ଷୀର ଚା ଦେଖିଥିବେ, କ'ଣ କହିବି, କଲର୍ ଆପଣଙ୍କୁ ଜଣାପଡ଼ୁଥିବ। ମୁଁ ଚା ପତି କମ୍ ଦିଏ। ଯେଉଁମାନେ ଚା ପିଉଥିବେ ସେମାନଙ୍କୁ ଆଇଡ଼ିଆ ହେଇଥିବ ଚା କେମିତି କ'ଣ ପିଆଯାଏ। ମୋତେ ଆଇଡ଼ିଆ ନାହିଁ, ମୋତେ ଏମିତି କେତେବେଳେ ମନ ହେଲେ ବି ଏମିତି ପିଇଦିଏ। ହେଲା, ତ ମୋ ଚାହା ରେଡ଼ି। ତ ଦେଖିବା, ଦେଖନ୍ତୁ କେତେ ବଡ଼ ଚା। ଆଉ ଟିକେ ମରିବାକୁ ଦେବା, ବହୁତ ज़्यादा ହେଇଯାଇଛି। इधर आओ, खिला दे, देख देख नहीं इसका टेस्ट कैसे होता है, तो खा के देखना। ତ ଏଇଟା ମୋର ଚା ଆଉ ଏଇଟା ମୋର ପରଟା। ଠିକ୍ ଅଛି, କେଉଁମାନେ ଏମିତି ଖାଆନ୍ତି କହିବେ। ଚାହା ରୁଟି ଖାଆନ୍ତି ନା ଚାହା ପରଟା? ମୁଁ କେବେ ତ ଚାହା ରୁଟି ଖାଇନି, ଶୁଣିଛି। ଆଉ ଆଜି ମୁଁ ଟ୍ରାଏ କରିବି ଚାହା ପରଟା। ଠିକ୍ ଅଛି, ତ ଚାଲନ୍ତୁ ଚାହା ପରଟା ଟ୍ରାଏ କରିବା। ସ୍ନାକ୍ ଭଳିଆ ମୁଁ କରିଦେଇଛି। ବାସ୍, ଡୁବା ଡୁବା ଚାହା ବି ବହୁତ ଅଧିକା। ଆଉ ଚାହା କେବେ ମୁଁ ପିଆ ପିଇ କରିପାରେନି, ଥଣ୍ଡା ହେଲେ ଖାଇବା ପାଇଁ ଖାଲି କରିଛି, କାରଣ ଯୁଗାଡ଼। ଆଜି खिला दूंगा। ମାନେ ଏବେ ହେଲାଣି 11ଟା, ତ ଭାବିଲି କ'ଣ କରିବି କ'ଣ କରିବି, ଟିକେ ଚା ହିଁ ଖାଇଦେବା, ଦେଖିବା କେମିତି ନେଉଛି। अच्छा है, आजा खाया। ଜାଣିପାରୁନୁ जरा।
ना।
एक बाइट खा। एक बार जाके आज मैं नहा नहा दूंगा, रुक, पेट भर खांसी भी सब ठीक हो जाएगी। इधर आ, इधर आ, एक बाइट ले ले, ज्यादा नहीं लेना, एक ही लेना। अरे, एक ही लेना।
ना।
ठीक ଅଛି, ଠିକ୍ ଠାକ୍। मतलब କ'ଣ କହିବି, ପେଟ ପୁରିବା ପାଇଁ ଠିକ୍ ଅଛି ଚା ପିଇବା। ଗରମ ଚା ପିଇପାରେନି, ଟ୍ରାଏ। ବହୁତ ଗରମ, ପିଇବିନି, ବହୁତ ଗରମ ଅଛି ଚା। ଗରମ ଗରମ କେମିତି ପିଅନ୍ତୁ ଜାଣିନି। ଆଉ ମୁଁ ଯେତେବେଳେ ବହୁତ ମନ ହୁଏ ପିଇଦେ। ଗୋଟେ ମାର୍କେଟରେ ବହୁତ ବଢ଼ିଆ ଚା ମିଳେ, ବହୁତ କେତେବେଳେ କେମିତି ପିଏ, ବହୁତ ମୁସ୍କିଲରେ ପିଏ, ଜିଭ ଫିଭ ସବୁ ଜଳିଯାଏ ମୋର। ତ 11ଟା ହେଲାଣି, ଚାହା ଇଏ ମୁଁ ଆଜି ରୋଷେଇ ବି ଲେଟ୍ରେ ହେବ, ଦ୍ୱିପହର ତ ଶୋଇବା ହେବନି। ଠିକ୍ ଠାକ୍ ଭୋକ ଟାଇମ୍ଟା ଠିକ୍ ଅଛି ବା ବଦମାସି ନାହିଁ। ତ ଏଠି ଦେଖନ୍ତୁ, ଚାହା ପିଇ ପାରିଲେନି, ଏମିତି ଗଡ଼େଇଲି, ଏଠି ସବୁ ପଇଲା, ଏଠି ବି ପଇଲା। ଏଟାକୁ ଏମିତି କରି ପିଇନି, କୁହନ୍ତି ମଜା ଆସେ। ଦେଖିବା ଆଜି କି ମଜା ଚାହା ପିଇବାର ହେଲା। ଆଉ ଇଏ ଏଠି ନାଟ ଚଲେଇଛି, ସକାଳୁ ସକାଳୁ ଉଠିକି ନାଟ ଚଲଉଛି। ତ ତ ତ ତ ତ ତ ତ ତ ହଁ, ତ ଏମିତି ପିଇଲେ ମଜା ଆସେ। ଦେଖିବା, ଏମିତି ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉଛି ଆଉ ପିଇ ବି ହେଉଛି, ଭଲ ଲାଗୁଛି। ମୁଁ ଯେମିତି ପିଇଲି ମୋ ଜିଭ ପୁରା ଜଳିଗଲାଣି। ଜିଭଟା ଜଳି ବି ଯାଇଛି। ଗୋଡ଼େଇକି ପିଇବା ଦେଖିବା। ଏଥିରେ ବହୁତ ଗରମ ହେଉଛି, କେମିତି ଗରମ ଗରମ ଚା ପିଅନ୍ତି ଯେ ଖାଉଛି। ଏମିତି ପିଇବି, ଚାହା ପିଇବି ବୋଲି କିଏ ନାଟ। ମୋ ମାଆମାନଙ୍କୁ ଦେଖି, ଦାଦି ମା ମାନେ ଜେଜେମା ମାନଙ୍କୁ ଏମିତି କଟୋରୀ ନେଇଥିବେ ପିଇବେ, ଗ୍ଲାସ୍ ପିଅନ୍ତି। ବାବା ହଜିଯିବ, ଇଆଡ଼େ ସିଆଡ଼େ ପଡ଼ିବ, କାହିଁ କହୁଛୁ? ସରି। ଜିଭ ଜଳିଗଲାଣି ଭାଇ। ଜଣେ ଏମିତି ଚା ପିଅନ୍ତି। କେଉଁମାନେ ପିଅନ୍ତି କହିବେ। ଆଉ ଜଣେ ଷ୍ଟାଇଲ୍ ମାରି ଷ୍ଟାଇଲ୍, ମୁହଁ ପୋଡ଼ିଯାଉ ବରଂ, ଚା ପିଇବାଲା ଷ୍ଟାଇଲ୍ କେଉଁଟା ଭଲ ଲାଗେ କହିବ? ହେଲା, ମୁଁ ତ ଭାବୁଛି ଏମିତି ଷ୍ଟାଇଲ୍ ଚାହା ତ କେମିତି ପିଅନ୍ତି ମୁଁ ବି ଜାଣିନି। ମୁଁ କୁହନ୍ତି ସୁଡ଼ୁ ସୁଡ଼ୁ କରି ପିଇଲେ ମ୍ୟାନର୍ସ ଫେଲ୍। ମୁଁ ଜାଣିନି ମ୍ୟାନର୍ସ ଫେଲ୍ କିଛି କ'ଣ, କିନ୍ତୁ ଚାହା ଥଣ୍ଡା କରି ପିଇଲେ ଠିକ୍। ମୁଁ ଏମିତି କପ୍ରେ କିଏ ଦେଲେ ମୋତେ ବହୁତ ମୁସ୍କିଲ ହୁଏ ପିଇବା ପାଇଁ। ମୁଁ ଚାହା ବି ପିଇ ବି ପାରେନି ଗରମର। ତ ଗରିବଙ୍କ ଚା ପିଇବା ଷ୍ଟାଇଲ୍। ହଉ, ଅମୀର ଲୋକ, ଧନୀ ଲୋକଙ୍କ ଚା ପିଇବା ଷ୍ଟାଇଲ୍। ଭାଇ, ମୁଁ ମୁହଁ ଜଳି ଯାଉଛି, ଦରକାର ନାହିଁ। ଆମର ଗରିବ ହିଁ ଠିକ୍, ଧନୀ ହେବା ଦରକାର ନାହିଁ। ଗରିବ ଭଳିଆ ପିଇବା ଆମେ। ଗରିବ ସବୁଠୁ ସୁଖୀର ରୁହନ୍ତି। ଚାଲ, ମୁଁ ଏଇଟା ସରବତ ବନେଇ ଦେଉଛି, ଏଠୁ ସେଠୁ ସେଠୁ ଏଠୁ କରିକି ପୁରା ଚିନି ଫେଣ୍ଟୁଛି ମୁଁ ଏଠି। ଏମିତି ପିଇଲାକୁ ଠିକ୍ ଲାଗୁଛି, ଥଣ୍ଡା ବି ହେଇଯାଉଛି, ପିଇ ବି ହେଉଛି। ଆଉ ୟା ପରେ ପିଇ ସାରିଲା ପରେ ମୋ ଅବସ୍ଥା କ'ଣ ମୁଁ ଜାଣିନି। କ୍ଷୀର ଚା ପିଇବା ଟିକେ ଗରମ ଅଛି, କିନ୍ତୁ ଭଲ ଭଲ ଲାଗୁଛି ପିଇଲା। ଥଣ୍ଡା ହେଇଯାଇଛି ନା। ओए, क्या हुआ? हाँ, घुस गया, घुस गया, घुस गया, हाँ, घुस गया। କହୁନୁ ରେ, କୋଉଠି ପଶିଗଲା? କେତେ ଛଟକ ହଉଛି ଇଏ। ଏବେ ଦେଖନ୍ତୁ 11ଟା, ମୁଁ କାମ ସରିନି କେତେବେଳେ ମୁଁ ବି ଜାଣିନି। ଚାହା ଆଣିଥିଲି କୋଉଥିରୁ ପିଇବା ପାଇଁ, ପିଉଛୁ କୋଉଥିରୁ। ସବୁଠାରୁ ଶାନ୍ତି ଏଇଥିର ହେଲା, ଏମିତି କଟର ପଟର। ଏଥିରେ କିଛି ଶାନ୍ତି ନାହିଁ, ଏଇଟା ଖାଲି ଫ୍ୟାସନ୍। ଚାଲ ଚାଲ ଚାଲ, ଫ୍ୟାସନ୍, ଚାଲ ଫ୍ୟାସନ୍। ଏଇଟା ଠିକ୍ ଅଛି। ଏଇଟା ଆମେ କାହା ସାମ୍ନା ଯଦି ପାଟି ଫାଟି ଯାଉଥିବୁ କି କହିବୁ ଟିକେ ହୋଟେଲ ଫୋଟେଲ ନା ଟିକେ କଟୋରୀ ଦେଲେ ଆମେ ପିଇବୁ, ସେମାନେ ଲୋକ ହସିବେ। କାହିଁ ହସନ୍ତି ଲୋକ? ମଣିଷ ଯେମିତି ଇଚ୍ଛା ସେମିତି ପିଇବେ ନା। ତ ମୁଁ ତ କହିଦିଏ, ମୋତେ କୁହନ୍ତି ଏ ଗବାଟା ଏଇଟା ମୁଁ ଚଳିବ। ମୁଁ କେବେ କେଇଠି ପିଇନି, କିନ୍ତୁ ବିଟୁ ଗୋଟେ ଗୋଟେ ଜିନିଷ ମୁଁ ଏମିତି କହିଦିଏ ଯେ ସେମାନେ କୁହନ୍ତି ଏମିତି କୁହାଯାଏ। ମୁଁ କ'ଣ ହେଇଗଲା ସେମିତି ଏମିତି କହିବି ମୁଁ।
ଖରାପ ଭାବିଲେ ଭାବିବେ, ଭଲ ଭାବିଲେ ଭାବିଲେ, ଏଥିରେ କ'ଣ ହେଇଯିବ ମୋର? ଜିନ୍ଦାବାଦ କଟୋରୀ ଜିନ୍ଦାବାଦ। ସେ ସେଠି କ'ଣ କରୁଛି? କ'ଣ କରୁଛୁ କ'ଣ? ଚା ଫିନିଶ ସଇଲା, ଏବେ ଚାଲିଲି କାମ ଉପରକୁ। ଆଉ ଏକୁ ମୁଁ ଆଜି ଏତେ ପିଟିମି, ଏତେ ପିଟିମି, ହେଲା। ଚୁର ରୋଗ ବସିଛି ଦେଖୁন। କ'ଣ କରୁଛୁ? ହଜିଗଲା ନା? ମାର ମାର, ଆଉ ଟିକେ ମାର, ବାଗେଇକି ମାର ଆଉ ଟିକେ। ହୁଁ, ଯା, ଗୁଳି ଖୋଜୁଛୁ, ଗୁଳି ହଜିଗଲାଣି। ଏଠିକି ଟିକେ ହେଇଗଲା, ପୋଛାପୋଛି କରିଦେବା। ତ ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଏଠି ମୋର ଡାଲି ବି ଅଧା ସିଝିଗଲା। ଗୋଟେ କେମିତି ସ୍ମେଲ୍ ହେଉଛି? ଆଚ୍ଛା, ଡାଲି ସ୍ମେଲ୍ ଅଛି ଏଠି। ଡାଲି ବି, ବାପରେ, ଚଟୁ ଯେହେତୁ ମାରିନି। ଦିଲ ମୁଁ ଯେଉଁ ଗୀତ ଗାଇନି ତା ଦେହରେ କପିରାଇଟ୍ ଆସିବ ହିଁ ନାହିଁ, କାରଣ ମୋତେ ଗୀତ ମାଲୁମ ନାହିଁ। ମୁଁ କେଉଁ ଗୀତ ନା କେଉଁ ଯୋଡ଼ିକି ଗାଇଦେବି, କିଏ କପିରାଇଟ୍ ଦେଇଦେବ ଦେଖିବା। ମୋତେ ଗୀତ ହିଁ ମାଲୁମ ନାହିଁ। ମୁଁ କେଉଁ ଗୀତ କେଉଁଠି ଯୋଡ଼ିକି ଦେଇଦେବି ଯେ ଏମିତି କି କପିରାଇଟ୍ ବି ଦେଇପାରିବେନି। କିନ୍ତୁ ଗୀତ କମ୍ପ୍ଲିଟ୍ ହେବା ଦରକାର। ଗୀତ ଆସୁ ନ ଆସୁ। ମୋ ଡାଲିଟା ବସିଛି, ବସିଥାଉ। ଏବେ ଆମେ ଚାଲିଲୁ କାମ କରିବା ପାଇଁ। ଏଠି ମୋ ଭାତ ବସିଯାଇଛି, ହେଲା। ଆଉ ଏଠି ଡାଲି ବି ରେଡ଼ି। ଆଉ ଏଠି ମାଛ ତିନିଟା ଥିଲା, ଏମିତି ଶୁଖା ଶୁଖା ଟିକେ ତେନ୍ତୁଳି, ବିଲାତି, ଆଳୁ, ସୋରିଷ ମସଲା ଦେଇ ଶୁଖା ଶୁଖା କରିଦେଇଛି। ଏଇଟା ହେଇଗଲା। ଆଉ ଘର ଏ ସାଙ୍ଗେ ଝାଡ଼ୁ ପୋଛା କିଛି ହେଇନି, ଝାଡ଼ୁ ହେଇଯାଇଛି। ବାହାରେ ପାଣି ବହୁଥିଲା, ଟିକେ ଧୋଇ ଦେଇଛି। ଏଇଟା ମୁଁ ପୋଛା କରିବି। ଆଉ ଏ ଟୁକାକୁ ନେବି ଆଜି ଗଧେଇତେ। 3 ଦିନ ହେଲା ଗାଧେଇନି, ତାର କାଶ ବଢ଼ିଗଲାଣି। ମୁଁ କହୁଛି ଆଜି ଗଧେଇ ଦେବି। ଆଉ ଏବେ ହେଲାଣି 12ଟା। ଠିକ୍ ଅଛି, ତ ମୁଁ ଗୋଟେ ସୁଦ୍ଧା କାମ ସରିଯିବ। ତ ଚାଲନ୍ତୁ ଫଟାଫଟ କାମ ସରେଇଦେବା। ତ ଏବେ ହେଲାଣି 1:40 ଆଉ ମୋତେ ଭୟଙ୍କର ନିଦ ଆସିଯାଉଛି। ନିଦଟା ବି ମୁଁ ଶୋଇପାରୁନି। ଆଉ ମାନେ କେବେ ଅଚିନ୍ତା ହେଇକି ଶୋଇପାରୁନି, ସବୁବେଳେ କାମ ହିଁ ରହୁଛି। ମାନେ କ'ଣ କହିବି, ଝିଅ ବେଳେ ପାଠ ପଢ଼ା ବିଜି ହେଲେ ଏଥର ଶୋଇ ହେଉନଥିଲା। ଏଥର ବାହାଘର ପରେ ବି ଶୋଇତେ ଦେଉନାହାନ୍ତି। ଜୀବନର ଝିଅମାନଙ୍କ ଶାନ୍ତି ହିଁ ନାହିଁ। ଆଉ ଦେଖ, ଆଉ ଗୋଟେ କେମିତି ହେଉଛି ହେଲା। 1:40 ହେଲେ ଗାଧେଇ ପାଧେଇ ମୁଁ ତ ରେଡ଼ି ହେବି, ଯାଇ ଛାତକୁ କପଡ଼ା ଫପଡ଼ା ପକେଇକି ଆସିଗଲି। ଆଉ ଖାଇ ବୋଲି ବାହାରିଲା ବେଳକୁ ଇଏ ତାର ପାଣି ପିଇଦେଲା। ଆଉ 5 ମିନିଟ୍ ପରେ ଖାଇବି, କାରଣ ପାଣି ପିଇଛି, ଖାଇବନି ଠିକ୍ସେ। ତ 2ଟା ହେଇତେ ବସିଲାଣି ଖାଇବା।
3 बजे ही जाना है।
ଆଉ ଏଥର କ'ଣ କରୁଛୁ? କ'ଣ ସେ ତକିଆ ଠିକ ଆଣିବୁନି।
नहीं, मैं पैर गंदा है इसलिए।
पैर गंदा तो पैर सॉक्स निकाल के बैठ, क्या हो गया उसमें?
नहीं, पापा अभी ट्यूशन जाएंगे।
अभी नहीं, बहुत टाइम है अभी।
नहीं, नहीं नहीं नहीं।
एक घंटा है। बिट्टू, मारूंगी यहाँ पे। गंदा में आके खेल के आके इस यहाँ पे बैठ जाता है। नहीं नहीं नहीं।
कहाँ?
कोई କଥା କିଛି କଥା ଶୁଣିବନି।
कहाँ खेल के बैठ जाए?
ସେ ତକିଆ ଆଣି ଏଠି ପକେଇଲା, କାରଣ ସେ ବାହାରେ ଯାଇଥିଲା, ସକ୍ସ ପିନ୍ଧିଛି ତ ସକ୍ସ କାଢ଼ିବନି। ସକ୍ସ ନ ଗୋଡ଼ ନ ଧୋଇଲେ, ସକ୍ସ ନ କାଢ଼ିଲେ ସେ ବେଡ୍ ବୁଝିବନି। ଏମିତି ଆଦତ ମୁଁ ଲଗେଇଛି, ତ ମୋତେ ହିଁ ହଇରାଣ କରୁଛି ସେ ଆଦତର। ଆଉ ମୋତେ ନିଦ ବହୁତ ଜୋର ଆସିଲେ ମୁଁ ଚାହିଁଲେ ଶୋଇଯିବି, କିନ୍ତୁ ମାଇଣ୍ଡରେ ନା କାମ ରହିଥିବ ନା, ଶୋଇ ହେବନି। ଏ ସାଙ୍ଗେ ଏକୁ କହିବି ଟ୍ୟୁସନ୍ ପଠେଇବି, ତାପରେ ସିଏ ଆସିଯିବେ। ସିଏ ଆସି କାମ ସରିଲା ବେଳକୁ ଟ୍ୟୁସନ୍ ଯାଏ, ସେତେବେଳେ ମଝିରେ ଟିକେ ସେତେବେଳେ ଶୋଇ ଶୋଇ ମଝିରେ ଟାଇମ୍ ଥାଏ ଶୋଇବା ପାଇଁ। ତ କାଲି ଏମିତି ଶୋଇ 5ଟା ହେଇଗଲାଣି, ମାନେ ନିଦରୁ ଶୋଇବନି। ଇଏ ଆସିକି ଟିଭି ଚାଲୁ କରୁଥିଲେ, ସିଏ ଶୋଇଯାଉଛନ୍ତି କଥା।
नहीं।
ତ କପଡ଼ା ବି ମେଞ୍ଚେ ହେଇଯାଇଥିଲା, ମାନେ ମୁଁ ଜାଣିଥିଲି, ଜାଣି ଶୁଣି ଲେଟ୍ କରିଥିଲି। ଆଉ କାଲି ହେଲା ସରସ୍ୱତୀ ପୂଜା। चल चल, खाएंगे, चल खिला देंगे, चल। सॉक्स निकाल दो, बेड में जाके।
अभी तो पानी भी।
पानी पिए तो क्या हो गया उसमें?
नहीं।
ବସିଛି ରଜା ଘର ଛୁଆ। ନିଦ ବି ଏକୁ ଆସିଲା, ଏକ ସହିତ ବି ଶୋଇଯିବ ଇଏ। ଏତେ ଲେଟ୍ରେ ଉଠୁଛି, ଫିର୍ ବି ଶୋଇଯିବ, କାରଣ ଆମ ମା ଛୁଆଙ୍କ ସେମ୍ ବଡି। ମୋତେ ଥଣ୍ଡା ଫଣ୍ଡା ରହିଲେ କି ୱିକନେସ୍ ରହିଲେ ନିଦ ବହୁତ ଜୋର ଆସେ। ତାକୁ ବି ସେମ୍, କାରଣ ମେଡ଼ିସିନ ଏବେ ଥଣ୍ଡା ମେଡ଼ିସିନ ଖାଉଛି ମାନେ ତାର ବଡି ୱିକ୍ ହିଁ କରେ। ଥଣ୍ଡା ମେଡ଼ିସିନ ଜାଣିଥିବେ, ନିଦ ନିଦ ଲାଗିବ। କାଶ ମେଡ଼ିସିନ ଖାଇଲେ ବଡି ୱିକ୍ ହିଁ କରିବ। ତ ଆଜି ମୁଁ ଗଧେଇ ମାଲିସ କଲି, ତେଲରେ ମାଲିସ କରି ଗଧେଇ ବି ଦେଲି ଭଲସେ, ତ ଗୋଟେ ଫ୍ରେଶ୍ ଲାଗୁଛି। ଆଉ କହିମି ଫ୍ରେଣ୍ଡ सुसु किया था।
क्यों?
आ मम्मा हूँ बाबा, मारपीट मत करो मेरे से। ଖାସ୍ ରାସ୍ତାଟା କାଶି କାଶି ଇଏ ହେଇଛି, ଶୋଇବେନି, କାରଣ ପେଟ ଗରମ ହେଇଛି, ଗାଧେଇନି। ଆଜି ଭଲସେ ଗାଧେଇ ଦେଇଛି, ଆଉ ଟିକେ କମ୍ ହେଇଯିବ କାଶ ଫାସ। ଆଉ ମେଡ଼ିସିନ ବି ଦେଇନି ତାକୁ, କିଛି ମେଡ଼ିସିନ ଦେଇନି କି ଦେବି ନାହିଁ ଏ ସାଙ୍ଗେ।
टॉयलेट भी नहीं।
गो भी नहीं गया तू, चल जा।
ऐसा क्यों हो रहा है?
क्या हुआ उसमें?
दे दे दे।
मेरा बेटा है, मेरे छोना बेटा, ले लाजा बेटा। ଗେଲ କରେ ମୁହଁଟା ଦେଖୁନୁ, ମୁଁ କରିଦେଉଛି, ଖାଲି ଗେଲ ହବ। इधर देख, मामा को मुंह तेरा मुंह सेम है ना? नहीं, तेरा पापा का जैसा मुंह है। पापा का जैसा मुंह है, पेट भी पापा का जैसा है ना? पेट भी पापा जैसा है। और क्या है ये? क्या है? मैं ब्लॉग बना रहा हूँ, वीडियो, इतने साउंड क्यों दे रहा है तू? वॉल्यूम कम कर। और क्या है पापा के जैसा? ଇଏ ତ ଜନ୍ମ ହେଲା, ତା ପାଦ ଖାଲି ମୁଁ ଦେଖିଥିଲି, ଆଉ ପାଦ ଏଙ୍କ ଭଳିଆ ଥିଲା, ପୁରା ଦାମୁଡ଼ିଆ ପାଦ।
किसका?
तेरा।
कब?
जब पैदा हुआ ना, हम तुझे देखे, तेरा पैर ही नजर आया मुझे, तो पैर ही दिखा है मुझे, ठीक है? जो पैर देखे मुझे, ये मुझे दिखाई दिया पापा का जैसा पैर है तेरा।
पापा ही पैदा हुआ है।
पापा ही पैदा हुए हैं। କେତେ କଥା କହୁଛି ବୁଢା। ଚାଲ ଚାଲ, ଖାଇବା, ଚାଲ ଖୁଆଇଦେମି, ଚାଲ। ନା କିସ ନିଦ ଲାଗିଲାଣି, ଭୋକ କାହିଁ ଲାଗୁନି ଠିକ ସେ। ଭୋକ ଲାଗିଲେ, ନିଦ ଲାଗିଲେ ଖାଇସାରିଲା ଟିକେ ଇଏ ଲାଗେ।
उठे थे 9-10 बजे।
ହଁ, इतना ଲେଟ୍ में उठे फिर भी। ମତେ ମୁଁ ଶୋଇଛି ସିନା, ଇଏ ଗଲା ପଟୁ ମୁଁ ଶୋଇଛି, କିନ୍ତୁ ନିଦ ଯେଉଁ କଣ୍ଟିନ୍ୟୁ ପୁରା ଭଲସେ ହୁଏ ନା, ସେମିତି ନିଦ ହୁଏନି। ଟିକେ ପରେ ଟିକେ ନିଦ ଭାଙ୍ଗୁଛି। ଏ ଭାଇ, କିସ କରୁଛୁ ଏବେ ତୁ? ତ ଏବେ ହେଲାଣି 3ଟା, ତ ମୁଁ ଚାଲିଲି ତାକୁ ଟ୍ୟୁସନ୍ ଛାଡ଼ିବା ପାଇଁ ହେଲା। ତ ଚାଲନ୍ତୁ, ଏବେ ହଜବେଣ୍ଡଙ୍କ ଆସିବା ଟାଇମ୍ ବି ହେଇଗଲାଣି, ପାଣି ବସେଇ ଦେଇ ଆସିଛି, ତ ଛାଡ଼ିକି ଆସିବା ତା କଥା। ବାହାରେ ଟିକେ ଗରମ ଲାଗୁଛି, ଘରେ ତ ଟିକେ କାମ କଲା ପରେ ଥଣ୍ଡା ଲାଗୁଛି, ନହେଲେ ଟିକେ ଟିକେ ଥଣ୍ଡା, ବେଶୀ ଥଣ୍ଡା ହିଁ ନାହିଁ। ତ ଏଠି ମୁଁ ଗାର୍ଡ଼େନ୍ ଦେଖେଇଦେବା ବାବା, ଗାର୍ଡ଼େନ୍ ଆଉ ଟିକେ ଟିକେ ଗାର୍ଡ଼େନ୍ ବହୁତ ଦିନ ପରେ ଆସିଛି। ଫୁଲ ପୁରା ଗାର୍ଡ଼େନରେ ଫୁଲ ଭର୍ତ୍ତି ହେଇଗଲାଣି। ଏ ଦେଖନ୍ତୁ, ଏଟା ହେଲା ପିଙ୍କ ଦେଖାହେଉଛି, ଏଟା ରେଡ଼୍, ଏଟା ପିଙ୍କ ଦେଖାହେଉଛି ନା ପିଙ୍କ। ଦୁଇଟା ଫୁଲର ଫରକ ଦେଖନ୍ତୁ। ମୋବାଇଲରେ ଦେଖାଯାଉନି ମୋତେ ଲାଗୁଛି। ମୋବାଇଲରେ ଏଟା ପିଙ୍କ ଦେଖାଯାଉଛି, ଏଟା କିନ୍ତୁ ପୁରା ରେଡ଼୍। ଏଟା ପିଙ୍କ ଦେଖାଯାଉଛି, ଏଟା ପିଙ୍କ, ସେଟା ତ ପିଙ୍କ ଠାରୁ ଟିକେ ସେଟା ହ୍ୱାଇଟ୍, ରେଡ଼୍ ବାଲା ବି ପିଙ୍କ ଦେଖାଯାଉଛି। ତ ଏଠି ଦେଖନ୍ତୁ, ଫୁଲ ସବୁ ଖେଳିଗଲାଣି। ଆଉ ଗୋଲାପ ଫୁଲ ଦେଖିପାରୁଥିବେ। ହଁ, ଗୋଲାପ ଫୁଲ କେତେ ଜୋର, ବହୁତ ବଡ଼ ବଡ଼ ହେଇଛି। ଏଟା ଡାଳି ସହିପାରୁନି। ଏଟା ୟେଲୋ ୟେଲୋ ଅରେଞ୍ଜ ମିଶାମିଶି, ତା ଡାଳଟା ସହିପାରୁନି, ଏତେ ଜୋର ଇଏ ହେଇଯାଇଛି। ଏଠି ଦେଖନ୍ତୁ ଫୁଲ, ଏଟା ପିଙ୍କ ଅରେଞ୍ଜ, ଅରେଞ୍ଜ ବାଲା ଇଏ ଅରେଞ୍ଜ ୟେଲୋ କଲର୍ କେମିତି ଦେଖାଯାଉଛି। ଏଟା ବହୁତ ଜୋର ଫୁଟିଛି। ଏଟା ବହୁତ ବଡ଼ ହେଇଛି, ଫୁଲଟା ବହୁତ ବଡ଼ ହେଇଛି।
3:30 बज जाएगा जल्दी।
हो जाएगा। ପୁରା ହରା ଭରା ଦେଖାଯାଉଛି ପୁରା। ଏଠି ପାଳକ ସାଙ୍ଗ ଲଗା ହେଇଛି, ସେଠି ମେଥି, ସେଠି ଧଣିଆ। ଆଉ ଏଠି ଦେଖନ୍ତୁ, ଫୁଲ ଗୁଡ଼ା ଲାଇନ୍ର ଲାଗିଛି, ପୁରା ବଡ଼ ବଡ଼ ହେଇଯାଇଛି। ଏ ଫୁଲଟା କିନ୍ତୁ ବଡ଼ ବଡ଼ ହୁଏ, ଏଟା ଛୋଟ ଛୋଟ ହୁଏ ନା, ଏଟା ବହୁତ ବଡ଼ ବଡ଼ ହୁଏ। ତ ଚାଲନ୍ତୁ ତାକୁ ଛାଡ଼ିକି ଆସିବା। ବିଟ୍ଟୁ ରାଜା ଏପଟେ ଦେଖ।
ଦେଖିନି।
କପଡ଼ା ଶୁଖାଉଛି, ଦେଖାଯାଉନି, ଖରା ହେଉଛି ନା ପୁତ୍ର। ତ ଚାଲନ୍ତୁ, ଆଉ ଏଇଟା ହେଲା ଗାର୍ଡ଼େନ୍। ଏଠି ଲଙ୍କା ଗୋଟେ ଗଛ ହେଇଛି, ଲଙ୍କା ପାଣି ଦିଆହେଇନି। ତ ଚାଲନ୍ତୁ ତାକୁ ଛାଡ଼ିକି ଆସିବା।